ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ଠିକ ଅଛି, ତ ପିଲାମାନେ ଆଜି ଆମେ କ'ଣ ଦେଖିବା ନା ସଂଖ୍ୟା ମାନଙ୍କୁ ଜାଣିବାର ଏକ୍ସରସାଇଜ 1.2 ର କ୍ୱେଶ୍ଚନ ନମ୍ବର 3। ଠିକ ଅଛି, ତ ସମସ୍ତେ ହ୍ୱାଇଟ୍ ବୋର୍ଡକୁ ଦେଖ। ଠିକ ଅଛି, ତ ତୁମର କ୍ୱେଶ୍ଚନ ନମ୍ବର 3 ରେ କ'ଣ ଦେଇଛି ପିଲାମାନେ ନା ତୁମର କ୍ୱେଶ୍ଚନ ନମ୍ବର 3 ରେ ତୁମମାନଙ୍କୁ କିଛି ଡିଜିଟ୍ ଦେଇଛି। ଠିକ ଅଛି, କ'ଣ କ'ଣ ସେଗୁଡ଼ିକ ନା 1, 0, 4 and 8। ଠିକ ଅଛି, ତ ସେ ତୁମମାନଙ୍କୁ ଏଇ ଚାରିଟି ଡିଜିଟ୍ ଦେଇଛି, 1, 0, 4 and 8। ଠିକ ଅଛି, ତ ସେ ତୁମମାନଙ୍କୁ କ'ଣ କରିବା ପାଇଁ କହୁଛି ନା ସେ ତୁମମାନଙ୍କୁ କହୁଛି ଏଇ ଡିଜିଟ୍ ମାନଙ୍କୁ ୟୁଜ୍ କରିକି ତମେ କ'ଣ ଲେଖିବ ନା ସବୁଠାରୁ ଏଠି କେତେ ଅଙ୍କ ବିଶିଷ୍ଟ ନା 8 ଅଙ୍କ ବିଶିଷ୍ଟ। ଠିକ ଅଛି, 8 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ କ'ଣ ନା ସବୁଠାରୁ ବଡ଼ ସଂଖ୍ୟା ଆଉ କ'ଣ ନା ସବୁଠାରୁ ସାନ ସଂଖ୍ୟା। ଠିକ ଅଛି, ତ ସେ କ'ଣ କହିଛି ନା ଏଇ ଡିଜିଟ୍ ମାନଙ୍କୁ ବ୍ୟବହାର କରିକି ତମେ କ'ଣ କରିବ ନା 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିବ ଆଉ କ'ଣ ଲେଖିବ ନା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖିବ। ଠିକ ଅଛି, ତ ଆଉ ଗୋଟେ କ'ଣ ତୁମମାନଙ୍କୁ ସେ କଣ୍ଡିସନ ଦେଇଛି ସେଠି ନା ପ୍ରତ୍ୟେକ ଡିଜିଟ୍ସ ରହିବା ଦରକାର, ଠିକ ଅଛି, ତ ଏଇ ଦିଟା ଯୋଉ ତୁମେ ସଂଖ୍ୟା ଲେଖିବ ସେ କହୁଛି ସେ ସଂଖ୍ୟା ଗୁଡାକର ଯେମିତିକା ସବୁ ଗୁଡାକ ଡିଜିଟ୍ ରହିବା ଦରକାର। ଠିକ ଅଛି, ତ ୟା ପରେ କଣ କହିଛି ସେ ନା ଯେ ସେ ସଂଖ୍ୟା ତୁମେ ମାନେ ତିଆରି କରୁଛ ସେମାନଙ୍କୁ ବିସ୍ତାରିତ ରୂପରେ କାଢ। ବାକି ଆମେ କଣ ସଂଖ୍ୟା ଆଗେ ତିଆରି କରିଦେବା, ତାପରେ ତାର ବିସ୍ତାରିତ ରୂପ କଣ ଦେଖିବା। ଠିକ ଅଛି, ତ ଦେଖ ସମସ୍ତେ ସେ କଣ କହିଛି ନା ସବୁଠାରୁ ବଡ ସଂଖ୍ୟା କଣ ହବ ଲେଖ ଆଉ ସବୁଠାରୁ ସାନ ସଂଖ୍ୟା କଣ ହବ ଲେଖ। ପିଲାମାନେ ମୁଁ ଭିଡିଓ ନମ୍ବର 1 ରେ ତୁମମାନଙ୍କୁ ଏମିତି ଗୋଟେ କ୍ୱେଶ୍ଚନ କରିଦେଇଥିଲି, ତ ସେଥିପାଇଁ ମୁଁ କହୁଛି ଭିଡିଓ ନମ୍ବର 1 ଟି ବହୁତ ଇମ୍ପୋର୍ଟାଣ୍ଟ, ତ ତମେ ସମସ୍ତେ ଫାଷ୍ଟ ସେ ଭିଡିଓଟାକୁ କଭର କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି, ବାକି ଦେଖ ଏଠି ଦେଖ ପିଲାମାନେ ସବୁଠାରୁ ବଡ ସଂଖ୍ୟା ଯେତେବେଳେ ବି କହିଥିବ, ମୁଁ ତୁମମାନଙ୍କୁ ସେ ଭିଡିଓରେ ମଧ୍ୟ କହିଥିଲି କଣ କରିବ ନା ଚେଷ୍ଟା କରିବ ଫାଷ୍ଟ ଦେଇକି ଦେଖ କଣ ପିଲାମାନେ ସେ 8 ଅଙ୍କ ବିଶିଷ୍ଟ ତୁମମାନଙ୍କୁ ସଂଖ୍ୟା ଲେଖିତେ କହିଛି, ତ ଫାଷ୍ଟ ତୁମେ ଆଗେ ଏଠି ଗୋଟେ 8ଟି ଘର କରିଦିଅ। ଠିକ ଅଛି, 1 2 3 4 5 6 1 7 ହେଲା, ଆଉ ଗୋଟେ ଧର 8। ଠିକ ଅଛି, ତ ସେଇଭଳିଆ ଏପଟେ ବି କରିଦିଅ, 1 2 3 4 5 6 7 8, 1 2 3 4 5 6 7 8, 1 2 3 4 5 6 7 8। ଠିକ ଅଛି, ତ ଦେଖ ଆମେ ଏଠି କେତେଟା ସଂଖ୍ୟା ଲେଖିବା ପିଲାମାନେ ନା 8, ଏଠି ଗୋଟେ ସଂଖ୍ୟା ଲେଖିବା, ବାକି ଏଠି କେତେଟା ଅଙ୍କ ରହିବ ପିଲାମାନେ ନା 8ଟି ଅଙ୍କ ରହିବ। ବାକି ସେ କହିଛି କଣ ସବୁଠାରୁ ବଡ ସଂଖ୍ୟା ଲେଖିତେ। ତ ପିଲାମାନେ ମୁଁ ତୁମମାନଙ୍କୁ ସେ ଭିଡିଓରେ ବି କହିଥିଲି କଣ ନା ଯେତେବେଳେ ବି ଏମିତିକା କ୍ୱେଶ୍ଚନ ଦବ କଣ କରିବ ନା ସବୁବେଳେ ଚେଷ୍ଟା କର ତୁମମାନଙ୍କୁ ଯେତିକି ବି ସେ ଡିଜିଟ୍ ଦେଇଛି ସବୁଠାରୁ ବଡ କିଏ ତାକୁ ଫାଷ୍ଟ ଲେଖିବ। ତ ଦେଖ ପିଲାମାନେ ସବୁଠାରୁ ବଡ କିଏ ଏଠି 8 ଅଛି, ତ ମୁଁ ଆଗେ 8 ଲେଖିଦେନି। ଠିକ ଅଛି, ତ ଏଠି ମୁଁ ଆଗେ କଣ ଲେଖିଦେନି ନା 8। ଠିକ ଅଛି, ବାକି ତମେ ମାନେ ତାପରେ ଭାବିବ କି ଆମେ ଏଇ ୟା ପର ସଂଖ୍ୟା ଗୁଡ଼ିକୁ କଣ ଲେଖିବା। ଦେଖ ପିଲାମାନେ ତମେ ଯଦି ଜଣେ ଏମିତିକା ବି ଲେଖିବ କଣ ନା ଜଣେ କହିବ ମୁଁ ଆଗେ 8 ଲେଖିଦେବି, ତାପରେ 4 ଲେଖିଦେବି, ତାପରେ କଣ ଲେଖିଦେବି ନା 4 4 4 4 0 1 1, କେତେ ରହୁଛି 1 2 3 4 5 6 7 8। ବାକି ତୁମମାନେ କହିବ ଏଇଟା ହେଇପାରିବ କି ନାହିଁ, କେମିତି ହବ ପିଲାମାନେ ନା ଯଦି ମୁଁ ୟା ବଦଳ ଯଦି ଏଇଟାକୁ ଲେଖିଦେବି କଣ ଏଇ 4 ବଦଳ ଯଦି ମୁଁ 8 ବି ତ ଲେଖିପାରିବି ନା, ଏଇ 4 ବଦଳ 8 ବି ଲେଖିପାରିବି, ତ ଏଇଟା ବି ଗୋଟେ ସଂଖ୍ୟା ହେଇଗଲା। ତ ସେଇଭଳିଆ ଏଇଟା ବି ଗୋଟେ ସଂଖ୍ୟା ହେଇପାରିବ 8, ଏଇଟା ଗୋଟେ 8 ଲେଖିପାରିବି ମୁଁ, 4 4 0 1। ବାକି ଦେଖ ଫାଷ୍ଟ ହଉଛି ଏଇଟାକୁ ଦେଖ, ୟା ଅପେକ୍ଷା ଏଇଟା କଣ ଆଉ ଟିକେ ବଡ, ହଁ କି ନାହିଁ, ୟା ଅପେକ୍ଷା ଏଇଟା କଣ ଆଉ ଟିକେ ବଡ। ବାକି ସିଏ ଆମକୁ କଣ କହିଛି ନା ସବୁଠାରୁ ବଡ କିଏ, ମାନେ ଯେମିତିକା ଏଇ ଅଙ୍କ ମାନଙ୍କୁ ୟୁଜ କରିକି ଆମେ ତାଠୁ ବଡ ସଂଖ୍ୟା କିଛି ଲେଖି ପାରିବାନି। ଠିକ ଅଛି, ତ ସେମିତିଆ କିଏ ହେଇଥିବ ଦେଖ, ତ ଆମେ ଏଠି ଲେଖିପାରିବା କଣ ନା ତ ପିଲାମାନେ ଦେଖ ଯେତେବେଳେ ବି ସଂଖ୍ୟା ଲେଖିଥିଲେ ଆମେ ଏଠି ଯଦି ମୁଁ 8 ଲେଖିଦେବି, ତାପରେ ଏଠି ବି 8 ଲେଖିଦେବି, ଏଠି ବି 8 ଲେଖିଦେବି, ସବୁଟା ସେ କଣ ଆମକୁ କଣ୍ଡିସନ କଣ ଦେଇଛି, କଣ୍ଡିସନ। ଠିକ ଅଛି, କଣ୍ଡିସନ ସେ ଆମକୁ କଣ ଦେଇଛି ନା ପ୍ରତ୍ୟେକ ଡିଜିଟ୍ ରହିବା ଦରକାର। ଠିକ ଅଛି, ତ ପ୍ରତ୍ୟେକ ଡିଜିଟ୍ ରହିବା ଦରକାର, ଆମେ କେବଳ 8 ଏଠି କେତେଟା ୟୁଜ କଲେ ନା 1 2 3 4। ଠିକ ଅଛି, ଆଉ କଣ କଣ ସେ ଦେଇଛି ନା 104। ବାକି ଆଉ ଗୋଟେ ଏଇଟା ଆମେ ୟୁଜ୍ କରିପାରିବା। ତାପରେ ଦେଖିବ, 8 ଯେତିକି ୟୁଜ୍ ହେଇସାରିଲା ପରେ ତାପରେ କ'ଣ ତାଠୁ ଟିକେ କମ୍ କିଏ ଅଛି ପିଲାମାନେ? 4 ଅଛି, ତ ଏଠି 4 ଲେଖ। ତାପରେ 4 ଠାରୁ ଟିକେ କମ୍ କିଏ ଅଛି? 1, ତାପରେ ଲେଖ 0। ଦେଖ, ଏଇ ଡିଜିଟ୍ ମାନଙ୍କୁ ବ୍ୟବହାର କରିକି ଆମେ ଏଇଟା ଏମିତି ଗୋଟେ ସଂଖ୍ୟା ଲେଖିପାରିବା ଯାହା ଉପରକୁ ଆଉ କିଛି ବଡ଼ ସଂଖ୍ୟା ହେଇପାରିବ ନାହିଁ। ଠିକ ଅଛି, ତ ବୁଝିପାରିଲ ସମସ୍ତେ?
ଏବେ ଆମେ କ'ଣ ଲେଖିବା ନା ସବୁଠାରୁ ସାନ ସଂଖ୍ୟା।
ଠିକ ଅଛି, ତ ଦେଖ, ତୁମମାନଙ୍କୁ ସେ ଏଠି କ'ଣ କ'ଣ ଡିଜିଟ୍ ଦେଇଛି ନା 1, 0, 4 and 8। ଠିକ ଅଛି, ତ ପିଲାମାନେ, ତୁମମାନଙ୍କୁ ଭିଡ଼ିଓ ନମ୍ବର 1ରେ ମଧ୍ୟ କହିଥିଲି କି ଯେତେବେଳେ ବି ଏମିତିଆ କ୍ୱେଶ୍ଚନ୍ ଦେଇଥିବ କି କିଛି ଡିଜିଟ୍ ତୁମମାନଙ୍କୁ ଦେଇଥିବ, ସେ ମାଗିଥିବ କି ସବୁଠାରୁ ସାନ ସଂଖ୍ୟା କ'ଣ ହେଇପାରିବ, ସେଟା ତୁମମାନେ ଫାଷ୍ଟ କ'ଣ କରିବ ନା ସବୁଠାରୁ ଦେଖିବ ତୁମମାନଙ୍କୁ ଯେତିକି ଡିଜିଟ୍ ଦେଇଥିବ ସେଗୁଡ଼ାକ ଭିତରୁ ସବୁଠାରୁ ସାନ କିଏ, ତ ଫାଷ୍ଟ ଆଗେ ତାକୁ ଲେଖିବ। ଠିକ ଅଛି, ବାକି ଏଇଠି କ'ଣ ଅଛି ଦେଖ ପିଲାମାନେ, ନା ତୁମର ଦେଇଛି ସେ 1, 0, 4 and 8। ତ ତୁମେମାନେ କହିବ, ଏଇଠି ଦେଖ ପିଲାମାନେ, ଏଠି ସବୁଠାରୁ ସାନ କିଏ? 0। କିଏ ଅଛି ସବୁଠାରୁ ସାନ? ବାକି ତୁମେମାନେ ଏବେ ମତେ ଏବେ କହିବ କି ସାର୍, ଯଦି ଏଠି 0 ସବୁଠାରୁ ସାନ ଅଛି, ତାହେଲେ କ'ଣ ଆମେ ଫାଷ୍ଟ ଆଗେ 0 ଲେଖିଦେବା କି? ସେମିତି ଦେଖ, ଗୋଟେ ମୁଁ ଯଦି ଏମିତି ଗୋଟେ ସଂଖ୍ୟା ଲେଖିଲି ଏଠି କ'ଣ ନା 0 1 4 4 8 8 1 1, 1 2 3 4 5 6 7 8। ଏଇଟା ଗୋଟେ ଦେଖ ପିଲାମାନେ, 8ଟି ଅଙ୍କ ଅଛି, ବାକି ଏଇଟା ଗୋଟେ ସଂଖ୍ୟା ଲେଖା ହେଇଛି, କିନ୍ତୁ ୟାର କ'ଣ ଫାଷ୍ଟ କ'ଣ ଅଛି ନା 0 ଅଛି। ଠିକ ଅଛି, ତ ପିଲାମାନେ ଏବେ ମତେ ତୁମେ ମାନେ କୁହ କି ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତ ତମେ କ'ଣ କରିବ? ଗଣିବ 1 2 3 4 5 6 7 8। ତ କିଛି ପିଲାମାନେ ଯଦି ୟାକୁ କହିବେ, କିଛି ପିଲାମାନେ ୟାକୁ କ'ଣ କହିବେ ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ କିଛି ପିଲା କ'ଣ କହିବେ ନା ଏ ହଉଛି କ'ଣ 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି, ତ ପିଲାମାନେ ଏଇଠି ଆମ ଆଗକୁ ଦିଟା କଥା ଆସିଲା କ'ଣ ନା ଗୋଟେ ଆସିଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଗୋଟେ ଆସିଲା କ'ଣ ନା 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏବେ ଦେଖିବା କ'ଣ କୋଉଟା ଠିକ। ଠିକ ଅଛି ପିଲାମାନେ, ସବୁବେଳେ ମନେ ରଖିବ ଗୋଟେ ସଂଖ୍ୟାର ଡାହାଣ ପଟେ ଯଦି ଶୂନ ବସିବ, ଏଇଟା କ'ଣ ଏଇ ସାଇଡଟା କେଉଁ ପଟେ ପିଲାମାନେ? ଡାହାଣ ପାର୍ଶ୍ୱ, ଏଇଟା କ'ଣ ବାମ ପାର୍ଶ୍ୱ। ତ ଦେଖ, ଯଦି ଗୋଟେ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଯଦି ମୁଁ କିଛି ଯଦି ଶୂନ ରହିଲା ତ ତାର କିଛି ଭ୍ୟାଲୁ ଅଛି। ଯେମିତି ଲାଇକ୍ ମୁଁ ଏମିତି ଗୋଟେ ଏକ୍ଜାମ୍ପଲ ଦେଲି କ'ଣ ନା ଏକ୍ଜାମ୍ପଲ ଏଠି ଦେଖ, ଯଦି ମୁଁ ଏମିତି ଗୋଟେ ଲେଖିଲି କ'ଣ ନା 1 0 0। ଦେଖ ପିଲାମାନେ, ଏଠି ଫାଷ୍ଟ 1 ଅଛି, ତାପରେ ଏହାର ଡାହାଣ ସାଇଡରେ କ'ଣ ଅଛି, ଏଇ ସାଇଡରେ କ'ଣ ଏହାର ଡାହାଣ ସାଇଡ ଦେଖ ପିଲାମାନେ ଦିଟା 0 ଅଛି, ତ ଏଠି 0ର ଭ୍ୟାଲୁ ଅଛି। ବାକି ଯଦି ମୁଁ ଏମିତିକା ଲେଖିବି କ'ଣ ନା 0 0 1, ତ ଏଠି 0ର ଭ୍ୟାଲୁ କ'ଣ, ଏଠି କ'ଣ ଭ୍ୟାଲୁ ଲେସ୍। ଠିକ ଅଛି, ଏଟା କ'ଣ ଭ୍ୟାଲୁ ଏବୁଲ। ଠିକ ଅଛି, ତ ଭ୍ୟାଲୁ ଲେସ୍ କ'ଣ ପାଇଁ ହେଲା ନା ମୁଁ ତୁମମାନଙ୍କୁ କହିଛି କ'ଣ ଗୋଟେ ସଂଖ୍ୟାର ଯଦି ବାମ ପାର୍ଶ୍ୱରେ ଶୂନ ରହିବ ତାହେଲେ ତାର କିଛି ଭ୍ୟାଲୁ 0 1 ଲେଖିବା ଯାହା କେବଳ 1 ଲେଖିବା ମଧ୍ୟ ତାହା। ଠିକ ଅଛି, ତ ପିଲାମାନେ ସେଇଭଳିଆ ତାହେଲେ ଏଠି ଏଇ ସଂଖ୍ୟାଟାକୁ ମୁଁ ଏମିତି ବି ଲେଖିପାରିବି କ'ଣ ନା 1 4 4 1 4 4 8 8 1 1। ଠିକ ଅଛି, ତ ପିଲାମାନେ ଏଇ ସଂଖ୍ୟାଟାକୁ ଏବେ ଏମିତିକା ଲେଖି ହବ, ତାହେଲେ କୋଉଟା ଠିକ ହବ ନା ଏଇ ସଂଖ୍ୟାଟା ଦେଖ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା 1 2 3 4 5 6 7, ତାହେଲେ ଠିକ କୋଉଟା ହବ 7 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା କ'ଣ ହବ ଭୁଲ ହବ। ଠିକ ଅଛି, ତ ସେଇଭଳିଆ ଏଠି ତାହେଲେ ସବୁଠାରୁ ସାନ ସଂଖ୍ୟା କ'ଣ ହବ, ତାହେଲେ ଏଠି ଆମେ ଫାଷ୍ଟ 0 ୟୁଜ୍ କରିବାନି କ'ଣ ପାଇଁ ବୁଝିପାରିଲ। ତାହେଲେ ଏଠି ଫାଷ୍ଟ ଆମେ କ'ଣ ୟୁଜ୍ କରିବା, 0 ଠୁ ଟିକେ ବଡ଼ କିଏ ଅଛି ପିଲାମାନେ ନା 1 ଅଛି, ତ ଏଠି 1 ୟୁଜ୍ କରିବା। ଠିକ ଅଛି, ତ 1 0 0 0 0 0, ଆଉ କ'ଣ ରହିଲା ନା ଏଠି 4 and 8। ଏଠି 4 8 ୟୁଜ୍ କରିବା ନା 8 4 ୟୁଜ୍ କରିବା? ଦେଖ ପିଲାମାନେ ଏଠି 4 8 ୟୁଜ୍ କରିବା ନା 8 4 ୟୁଜ୍ କରିବା। ଯଦି ପିଲାମାନେ ତୁମମାନଙ୍କୁ ମୁଁ ପଚାରିବି ବର୍ତ୍ତମାନ କି 48 ବଡ଼ ନା 84 ବଡ଼, ତାହେଲେ ତୁମେ କ'ଣ କହିବ ନା ସାର୍ 84ଟା ହେଉଛି ବଡ଼ ଆଉ 48ଟା କ'ଣ ନା ସାନ। ତ ଆମକୁ ସେ କ'ଣ ସବୁଠାରୁ ସାନ ପଚାରୁଛି ନା, ତ ଏଠି କ'ଣ ଲେଖିବା ଆମେ 48 ଲେଖିବା। ଠିକ ଅଛି, ତ ବୁଝିପାରିଲ ଷ୍ଟୁଡେଣ୍ଟସ୍। ଏବେ ଆମେ କ'ଣ ଦେଖିବା ନା ଆମେ ପାଇଗଲେ କ'ଣ ବଡ଼ ସଂଖ୍ୟା, ଆଉ କ'ଣ ପାଇଲେ ନା ସାନ ସଂଖ୍ୟା କୋଉଟା ପାଇଗଲେ। ଠିକ ଅଛି, ତ ଏବେ ଆମର କାମ କ'ଣ ନା ଏଇ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାର ବିସ୍ତାରିତ ରୂପ ଭାବେ ତାକୁ ଲେଖିବା। ଠିକ ଅଛି, ତ ଦେଖ ଫାଷ୍ଟ କ'ଣ ଦେଖିବା ବଡ଼ ସଂଖ୍ୟାର ବିସ୍ତାରିତ ରୂପ କ'ଣ। ଠିକ ଅଛି, ଲେଖ 8 8, କେତେଟା ଏଠି ଅଛି 1 2 3 4 5 3 4 1 5, ତାପରେ କ'ଣ ଅଛି 4 1 0। ଠିକ ଅଛି, ତ ଏବେ ଆମେ କ'ଣ କରିବା ନା ୟାକୁ ବିସ୍ତାରିତ ରୂପ ଲେଖିବା। ତ ଦେଖ ପିଲାମାନେ, ଆଗେ ୟାକୁ ଆମେ କେମିତି ଲେଖିବା ପିଲାମାନେ ନା ସ୍ଥାନୀୟ ମାନ ଆକାରରେ ଲେଖିବା। ଠିକ ଅଛି, ତ ଦେଖ ଏଇ ଯୋଉ 8ଟା, ଏଇ 8ର ସ୍ଥାନୀୟ ମାନ କେତେ? ଠିକ ଅଛି, ୟା ସ୍ଥାନୀୟ ମାନ କେତେ ହବ ପିଲାମାନେ? ମୁଁ କହିଥିଲି ତୁମମାନଙ୍କୁ ଯେ ସେ ସଂଖ୍ୟାଟିକୁ ଲେଖିଦେବ, ତାପରେ ଯେତୋଟି ସଂଖ୍ୟା ଅଛି ସେତେଟା ଶୂନ ବସିଦେବ। ତ କେତେଟା ସଂଖ୍ୟା ଅଛି ଦେଖ ପିଲାମାନେ, 1, 2, 3, 4, 5, 6, 7। ତ ଏଠି 7ଟା ଶୂନ ବସ, 2, 3, 4, 5, 6, 1, 2, 3, 4, 5, 6, 1, 7। ଠିକ ଅଛି, ତ ସେଇଭଳିଆ ଆଉ ଗୋଟେ 8 ଅଛି ଦେଖ ପିଲାମାନେ ଏଠି। ତବେ ଏହା ପାଖକୁ ଦେଖ। ଠିକ ଅଛି, ତ ଏଇ 8ର ସ୍ଥାନୀୟ ମାନ କଣ ହବ ପିଲାମାନେ? ତ ଦେଖ ଏଇଠି ତ 8 ଅଛି, ମୁଁ 8 ବସେଇଦେଲି। ତାପରେ କେତେଟା ସଂଖ୍ୟା ଅଛି ସେଟା ଶୂନ ବସେଇଦେବ। କେତେଟା ଅଛି ନା 1, 2, 3, 4, 5, 6। ଠିକ ଅଛି, ତ ବସାଅ 3, 3, 6। ଠିକ ଅଛି, ତ ସେଇଭଳିଆ ଦେଖ ପିଲାମାନେ, ତାପରେ କଣ ଅଛି ନା ତାପରେ ବି ଗୋଟେ ଅଛି କଣ ନା 8। ଏଇ 8ଟା କଥା ଦେଖ। ଠିକ ଅଛି, ଦେଖ ସେଇ 8ଟାକୁ କଣ କହିଥିଲି ନା ଫାର୍ଷ୍ଟ ଆଗେ ଏଇଟାକୁ ବସେଇଦେବ, ତାପରେ ଯେତେଟା ସଂଖ୍ୟା ଅଛି ସେତେଟା ଶୂନ ବସେଇଦେବ। କେତେଟା ଅଛି ନା 1, 2, 3, 4, 5, ସେତେଟା ଶୂନ ବସାଅ 3, 4, 5। ଠିକ ଅଛି, ତ ସେଇଭଳିଆ ଏବେ ଏ 8 ପାଖକୁ ଆସ, ଏଇ 8 ପାଖକୁ ଆସ। ତ ଦେଖ ପିଲାମାନେ 8 ତ ଅଛି, ମୁଁ 8 ବସେଇଦେଲି ଏଠି, ପ୍ଲସ୍ 8। ତାପରେ କେତେଟା ସଂଖ୍ୟା ଅଛି ସେତେଟା ଶୂନ ବସିବା, 1, 2, 3, 4। ଠିକ ଅଛି, 4ଟା ଶୂନ ବସାଅ। ଠିକ ଅଛି, ତାପରେ କଣ ଏଇ 8 ପାଖକୁ ଆସ। ଠିକ ଅଛି, ତ ଏଇ 8 ପାଇଁ ବି ବସେଇଦେଲେ ଏଠି ପ୍ଲସ୍, ସେଠି ତ ଜାଗା ଦେଲାନି, ମୁଁ ସେଥିପାଇଁ ଏଠି ପ୍ଲସ୍ ଦେଇକି ଲେଖୁଛି। ଠିକ ଅଛି, ବାକି ତମେ ସିଧା ଲେଖିବ। ତ ଏଇଠି 8 ପାଇଁ ବସେଇଦେଲେ 8, ତାପରେ କେତେଟା ସଂଖ୍ୟା ଅଛି ଦେଖ ପିଲାମାନେ, 1, 2, 3, ତ 3ଟା ଶୂନ ବସିଲା। ତ ସେଇଭଳିଆ ଏଇଠି କଣ ଅଛି ନା 4, 4 ବସିଲି। ତାପରେ କେତେଟା ସଂଖ୍ୟା ଅଛି ପିଲାମାନେ ନା 2ଟା, ତ ସେଇଭଳିଆ ଏଠି 2ଟା ଶୂନ ମୁଁ ବସେଇଦେଲି। ସେଇଭଳିଆ ତାପରେ କଣ ଅଛି 1, ତାପରେ କେତେ ସଂଖ୍ୟା ଅଛି ଗୋଟେ, ତ ଏଠି ଶୂନ ବସେଇଦେଲି। ତାପରେ ତ 0 ଅଛି, ତ 0 ହିଁ ଥାଉ। ତ ଏଇଭଳିଆ ଆମେ ୟାକୁ ବିସ୍ତାରିତ ଭାବରେ ଲେଖିପାରିବା ବା ୟାକୁ ଏମିତି ବି ଲେଖିହବ କଣ ନା ଏଇଟାକୁ ମୁଁ କେମିତି କନଭର୍ଟ କରିପାରିବି ନା 8 ଇଣ୍ଟୁ 1 ପରେ କେତେ ଶୂନ ବସେ ପିଲାମାନେ 7ଟି, 1, 2, 3, 4, 5, 6, 1, 7। ସେଇଭଳିଆ ଏଟାକୁ ଏମିତି ଲେଖିହବ କଣ, ଏଇଟା ଲେଖିଲେ ବି ଠିକ ଅଛି, ବୁଝିଲା ପିଲାମାନେ, ବାକି ଏମିତିଆ ଲେଖିଲେ ବି ଆଉ ଟିକେ ଭଲ। ଠିକ ଅଛି, ତ ଏଇଟା କଣ ନା 8 ଇଣ୍ଟୁ 1 ପରେ କେତେଟା ଶୂନ 3, 3, 6, 3, 3, 6। ଠିକ ଅଛି, ତ ସେଇଭଳିଆ ଏଇଟା କଣ ହବ ନା 8 ବସିଲା, ତାପରେ 5ଟି 2 3, 8 ଇଣ୍ଟୁ 1 ପରେ କେତେ ଶୂନ ବସିବ 1, 2, 3, 4, 5। ଠିକ ଅଛି, ସେଇଭଳିଆ ଏଇଟା କଣ ହବ ନା 8 ଇଣ୍ଟୁ 1 ପରେ 4ଟି ଶୂନ, ସେଇଭଳିଆ ଏଇଟା କଣ ହବ ପ୍ଲସ୍ 8 ଇଣ୍ଟୁ 1 ପରେ କେତେଟା 3ଟି। ଠିକ ଅଛି, ସେଇଭଳିଆ ଏଇଟା କଣ ହବ 4, 4 ଇଣ୍ଟୁ 100। ତ ସେଇଭଳିଆ ଏଇଟା କଣ ହବ 1 ଇଣ୍ଟୁ 10 ପ୍ଲସ୍ କେତେ ହବ ପିଲାମାନେ 0। ତ ଏଇଭଳିଆ ବି ଲେଖି ହବ, ଏଇଭଳିଆ ବି ଲେଖି ହବ। ଠିକ ଅଛି, ଦୁଇ ପ୍ରକାର ଠିକ ଅଛି। ବାକି ଯେମିତି କୁହନ୍ତିନି ଗୋଟେ ୱାର୍ଡକୁ ଲେଖିବାକୁ ଆଉ ଗୋଟେ ଇମ୍ପ୍ରେସନ ଲେଖା ସେଭଳିଆ, ତ ଏଇ ଲେଖାଟା ଟିକେ ଇମ୍ପ୍ରେସନ ଲେଖା ଆଉ ଟିକେ ଡେଭଲପ କରି ଲେଖା ହଉଛି ଏଇଟା, ବାକି ଏଇଟା ବି ଲେଖିଲେ ଠିକ ଅଛି। ବୁଝିଲା ପିଲାମାନେ? ତ ସମସ୍ତେ ଦେଖିପାରିଲ ଆଇକୁ ଆମେ କିପରି ଭାବରେ ବିସ୍ତାରିତ ରୂପରେ ଲେଖିଲେ। ତ ଏବେ ଦେଖିବା କଣ ଆମେ 2i କୁ କେମିତି ବିସ୍ତାରିତ ଭାବରେ ଲେଖିବା। ଠିକ ଅଛି, ଦେଖ 2i କୁ ଦେଖ କଣ ଦେଇଛି ସେ ସଂଖ୍ୟାଟି ନା 1 0, କେତେ 0 ଅଛି 1, 2, 3, 4, 5, 3, 4, 5, 4, 8। ଠିକ ଅଛି, ତ ୟାକୁ ବି ସେଇଭଳି ଲେଖିବା। ଆଗେ କାହା ଭଳିଆ ଲେଖିବା ନା ସ୍ଥାନୀୟ ମାନଙ୍କର ଲେଖିବା। ଯଦି ପିଲାମାନେ ତୁମେ ସ୍ଥାନୀୟ ମାନ ଗୋଟେ ସଂଖ୍ୟାର କାଢି ପାରୁଥିବ ନା, ଗୋଟେ ଅଙ୍କ ଯଦି ସ୍ଥାନୀୟ ମାନ ତୁମେ କାଢି ପାରୁଥିବ, ତାହେଲେ ତୁମକୁ ବିସ୍ତାରିତ ରୂପରେ ଲେଖିବା ବେଶୀ ଅସୁବିଧା ହବ ନାହିଁ। ଠିକ ଅଛି, ତ ଦେଖ ଏତିକି ଦେଇଛି ତୁମମାନଙ୍କୁ। ତ ଫାର୍ଷ୍ଟ ଆଗେ ଦେଖିବା କଣ ଏଇ 1 ର ସ୍ଥାନୀୟ ମାନ କଣ। ଠିକ ଅଛି, ତ ଏଠି 1 ର ସ୍ଥାନୀୟ ମାନ କଣ ଦେଖ, 1 ତ ବସିଲା, ଏଇଟା କଣ ଗୋଟେ ଏଇଟା ଗୋଟେ ଅଙ୍କ କି ନାହିଁ, ତ ଏଇ ଅଙ୍କର ଆମେ କଣ କାଢୁଛେ ସ୍ଥାନୀୟ ମାନ କାଢିବା। ତ ଏଇ ଅଙ୍କ ପାଇଁ ବସେଇଲି ମୁଁ କଣ 1। ଠିକ ଅଛି ନା, ଏଠି ଯେ ଅଙ୍କ ଥିବ ସେ ସଙ୍ଗ ଅଙ୍କଟାକୁ ଏଠି ମୁଁ ବସେଇଲି। ଠିକ ଅଛି, ଆଚ୍ଛା ତାହେଲେ ଆମେ ଡାଇରେକ୍ଟ ଏଇଭଳିଆ କେମିତି ଲେଖିବା ଦେଖିବା। ଠିକ ଅଛି, ତ ଦେଖ ତ ଏଇଠି ଯେ ଅଙ୍କ ଥିବ ସେ ଅଙ୍କକୁ ଆଗେ ଲେଖିବ। ଠିକ ଅଛି, ଇଣ୍ଟୁ ଏଇ ଅଙ୍କ ପାଇଁ ବସେଇବ କଣ 1। ଠିକ ଅଛି, ତାପରେ ଦେଖ ସେ ଅଙ୍କ ପରେ ଯେତେଟା ସଂଖ୍ୟା ଥିବ ଏଠି ସେତେଟା ଶୂନ ବସିଥିବ। କେତେଟା ଅଛି ଦେଖ 1, 2, 3, 4, 5, 6, 7। ତ ଏଠି କେତେଟା ବସିବ 3, 3, 6, 1, 7, 1, 2, 3, 4, 5, 1, 2, 3, 4, 5, 6, 7। ଠିକ ଅଛି, ତ ସେଇଭଳିଆ ପ୍ଲସ୍, ତାପରେ ଦେଖ ଏଇ ଜିରୋଟା ପାଇଁ 0 ଇଣ୍ଟୁ ଏଇଟା, ଏଇ 0 ତ ବସେଇଲେ ମୁଁ ଏଠି କଣ କହିଲି ନା ଯେ ସଂଖ୍ୟା ଥିବ ସେଇ ସଂଖ୍ୟାକୁ ବସେଇବା। ତାପରେ ଯେ ଏଇ ଅଙ୍କଟାକୁ ଯେ ଦେଖିଲେ ଆମେ ଏଇ ଅଙ୍କ ପାଇଁ କଣ ବସେଇବା ନା ଏଇଠି 1। ଠିକ ଅଛି, ତାପରେ ଦେଖ ଯେତେଟା ସଂଖ୍ୟା ସେତେଟା ଶୂନ ବସ, 1, 2, 3, 4, 5, 6। ତ ଏଠି କେତେଟା ଶୂନ ବସେଇ ପିଲାମାନେ 3, 3, 6। ସେଇଭଳିଆ ପୁଣି 0 ରହିଲା, ତାପରେ ବି 0 ଅଛି। ଦେଖ ଏଇ 0 ତ ରହିଲା, ଏଇ 0 ପାଇଁ ପୁଣି କଣ ବସେଇଲି ମୁଁ ଇଣ୍ଟୁ 1। ଠିକ ଅଛି, ତାପରେ ଯେତେଟା ଅଙ୍କ ଅଛି ସେତେଟା ଶୂନ ବସେଇଦିଅ, 1, 2, 3, 4, 5। ଠିକ ଅଛି, 1, 2, 3, 4, 5। ତ ସେଇଭଳିଆ ଏଠି ପ୍ଲସ୍, ତାପରେ ପୁଣି କଣ ଅଛି ଏଇ ଜିରୋଟି 0 ବସେଇଲେ ଇଣ୍ଟୁ 1 ଇଣ୍ଟୁ ୟା ପରେ କେତେ ଅଛି ଦେଖ 1, 2, 3, 4।
1, 2, 3, 4। ଦେଖ ପିଲାମାନେ, କେତେ ହେଇଛି। ସେଇଭଳିଆ ତାପରେ କାହା ପାଖକୁ ଯିବା? ୟା ପାଖକୁ। ଠିକ ଅଛି, 0 ଇଣ୍ଟୁ ୟା ପରେ କେତେଟା ଅଛି? 1, 2, 3। ଠିକ ଅଛି, ତ 1 ପରେ ତିନୋଟି ଶୂନ। ସେଇଭଳିଆ ପ୍ଲସ୍ ତାପରେ ବି ଆଉ ଗୋଟେ 0 ଅଛି, 0 ବସେଇଲେ 0 ଇଣ୍ଟୁ ୟା ପରେ କେତେଟା ଅଛି? 0 ପାଇଁ କ'ଣ ବସେଇଲେ? 1। 1 ପରେ ଏଠି କେତେଟା ସଂଖ୍ୟା ଅଛି? ଦୁଇଟା, ତ ଏଠି ଦୁଇଟା ଶୂନ ବସେଇଲେ। ଠିକ ଅଛି, ସେଇଭଳିଆ ତାପରେ କ'ଣ ଅଛି ଦେଖ ପିଲାମାନେ, 4, 4 ଇଣ୍ଟୁ 4 ପାଇଁ କ'ଣ ବସେଇଲି ମୁଁ? 1। ଠିକ ଅଛି, ତାପରେ କେତେ ସଂଖ୍ୟା ଅଛି? ଗୋଟେ, ତ ଏଠି ବସିଲା 10। ସେଇଭଳିଆ ଏଠି କ'ଣ ହେଲା ନା ଏଠି କ'ଣ ଅଛି? 8, 8 କେବଳ ଥାଉ, 8 ଇଣ୍ଟୁ 1। ଠିକ ଅଛି, ତ ଆକୁ ଆମେ ଏମିତିକା ବି ଲେଖିପାରିବା। ତ ପିଲାମାନେ, ଲାଇନ୍ ତ ପଳେଇଲା, ବାକି ଆମର ଆନ୍ସର ବି କମ୍ପ୍ଲିଟ୍ ହେଇଗଲା। ତ ସମସ୍ତେ 3 ନମ୍ବରଟିକୁ କମ୍ପ୍ଲିଟ୍ କରିଦେବ। ନେକ୍ସଟ କ୍ଲାସରେ ଦେଖାହବ 4 ନମ୍ବର ସହ। ଠିକ ଅଛି, ଆଚ୍ଛା।